ନୂଆପଡ଼ାରେ କିଏ ବାଜିମାତ କରିବ? ଏଠି ପଦ୍ମ ଫୁଟିବ, ଶଙ୍ଖ ବାଜିବ ନା ହାତ ହଲିବ, ତାହାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଜୋର ରହିଛି। କାରଣ ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏହା ଭିତରେ ମେଜର ରୋଲ୍ ରହିଛି ଯୁବପିଢ଼ିଙ୍କର, କାରଣ ସେମାନେ ପ୍ରଭାବିତ ଭୋଟର ନୁହନ୍ତି, ସେମାନେ କାହା ଚାପରେ ବଶବର୍ତ୍ତୀ ହୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ନୂଆ ଭୋଟର ଅଛନ୍ତି, ତେଣୁ ସେମାନେ ମଧ୍ୟ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି। ଆମେ ନ୍ୟାସନାଲ୍ କଲେଜ ପାଖରେ ଅଛୁ। ତେଣୁ ଯେଉଁମାନେ ୟଙ୍ଗ ଭୋଟର, ତେଣୁ ଯେଉଁମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଇପାରନ୍ତି ସେ ସଂକ୍ରାନ୍ତରେ, ମତଦାନ ସଂକ୍ରାନ୍ତରେ, ଆମେ ସେମାନଙ୍କ ସହିତ ଆଲୋଚନା କରିବା। କାରଣ ଯେତେବେଳେ ଏମାନେ କଲେଜରେ ପଢ଼ୁଛନ୍ତି ଏବଂ ବିଶେଷ କରିକି ଏମାନଙ୍କର ଗୋଟିଏ ଅଧିକାର ରହିଛି ଯେ ଭୋଟ ଦେବାର ଅଧିକାର, 18 ବର୍ଷ ପ୍ଲସ୍ ହୋଇସାରିଛି। ତେଣୁ ଏମାନେ ବିଭିନ୍ନ ବିଭାଗର ଛାତ୍ର, ଏଜୁକେସନ୍, ଫିଲୋସଫି, ପଲିଟିକାଲ ସାଇନ୍ସ, ଓଡ଼ିଆଠୁ ଆରମ୍ଭ କରି ଅନେକ ସବଜେକ୍ଟରେ ଏମାନେ ଅନର୍ସ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଏମାନେ କିଭଳି ନେତାଙ୍କୁ ଚୟନ କରିବେ, କିଭଳି ନେତାଙ୍କୁ ବାଛିବେ ଏବଂ କେଉଁଭଳି ନେତା ଏମାନଙ୍କର ଦରକାର ପଡ଼ୁଛି। ଯେତେବେଳେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଏମାନେ କେମିତି ନେତାଙ୍କୁ ଚୟନ କରିବେ, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନୂଆପଡ଼ାରେ ମାହୋଲ କେମିତି ବର୍ତ୍ତମାନ ଅଛି, ଆପଣ କ'ଣ ଦେଖୁଛନ୍ତି?
ଏବେ ବର୍ତ୍ତମାନ ମାହୋଲ ଯେପରି ରହିଛି, ସମସ୍ତ ପଲିଟିକାଲ ପାର୍ଟି ହୁଅନ୍ତୁ କିମ୍ବା ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ପୁରା ନିଜର ଯେତେ ଚେଷ୍ଟା ପାରୁ ପର୍ଯ୍ୟନ୍ତ ସେମାନେ ନିଜର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମେ ଯେଉଁ ୟଙ୍ଗ ଭୋଟର୍ସ ଅଛୁ, ଆମେ କାହାର ଲୋଭରେ ଲୋଭଗ୍ରସ୍ତ ନ ହୋଇ ଆମେ ଯେଉଁ ନେତା ଭଲ ଭାବରେ ଆମ ପାଇଁ କାର୍ଯ୍ୟ କରିପାରିବ, ଯେଉଁ ଲୋକମାନଙ୍କ ୱେଲଫେୟାରରେ କାର୍ଯ୍ୟ କରିବ, ସମାଜରେ କିଛି ତାର କଣ୍ଟ୍ରିବ୍ୟୁସନ୍ ରହିବ, ସେଭଳି ଏକ ନେତାକୁ ଆମେ ଚୟନ କରିବୁ, ଯଦ୍ୱାରା କି ଆମ ନେତା ନିଜର ଯେଉଁ କାପାସିଟି ରହିଛି ସେ କାମ କରିବ ଏବଂ ତାଙ୍କ କାମ ଦ୍ୱାରା କିପରି ଆମର ଯେଉଁ ଲୋକାଲ ପିପୁଲ୍ ଅଛନ୍ତି ତାଙ୍କର ଡେଭଲପମେଣ୍ଟ କିପରି ହେଇପାରିବ, ଆମ ଜିଲ୍ଲାର କିପରି ବୃଦ୍ଧି ହେଇପାରିବ, ସେ ଉପରେ ତାକୁ ଦେଖି ଆମେ ଗୋଟିଏ ନେତାକୁ ଚୟନ କରିବା।
ପ୍ରଥମେ ଯେତେବେଳେ ମତଦାନ କେନ୍ଦ୍ରକୁ ଯିବେ, ଆପଣ କେତେ ଖୁସି ଅଛନ୍ତି? ଗୋଟେ ୟଙ୍ଗ ଭୋଟର ଆପଣ, ଗୋଟେ ନୂଆ ଭୋଟର, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ମତଦାନ କେନ୍ଦ୍ରକୁ ଯିବେ ଆଉ ନେତା ବାଛିବେ?
ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ମୁଁ ଏବେ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାକୁ ଯାଉଛି। ମୋର ବି କିଛି କଣ୍ଟ୍ରିବ୍ୟୁସନ୍ ରହିବ। ଆମର ଯେଉଁ ନେତା ଅଛନ୍ତି, ଆମର ଯେଉଁ ପ୍ରତିନିଧି ରହିବେ, ତାଙ୍କୁ ଚୟନ କରିବା, ମୁଁ କେମିତି ଗୋଟିଏ ପ୍ରତିନିଧିକୁ ଚୟନ କରିବି, ସେ ଉପରେ ମୁଁ ଯେତେବେଳେ ଭାବୁଛି, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଜଣେ ନାଗରିକ ହିସାବରେ ମୋର ପ୍ରତିନିଧିକୁ ଚୟନ କରିବାକୁ ଯାଉଛି।
ଯେ ନୂଆ ଭୋଟର ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି, ଯାହା ବର୍ତ୍ତମାନ ଗୋଟେ ବଢ଼ିଆ କମେଣ୍ଟ ରଖୁଥିଲେ ଯେ ନୂଆ ଭୋଟର କେମିତି ନେତା ଚୟନ କରିବେ। ଯେ ଆପଣଙ୍କ ମତରେ ନେତା କେମିତି ହେଇଥିବା ଉଚିତ?
ନେତା ଯିଏକି ସମାଜର ମଙ୍ଗଳ କରିବ, ଯାହାଙ୍କର କାମ ପାଇଁ ସାରା ସଂସାରରେ ନାମ ରହିବ ଏବଂ ତାହାକୁ ହିଁ ଆମେ ଭୋଟ ଦେଇପାରିବୁ, ଯାହା ସମାଜର ମଙ୍ଗଳ କରିବ, ଲୋକମାନଙ୍କର ସୁବିଧା ଅସୁବିଧାକୁ ବୁଝିପାରୁଥିବ ଓ ସମସ୍ତ କାମ କରିପାରୁଥିବ।
ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଜାନ୍ ଲଗାଇ ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି ନୂଆପଡ଼ା ଗୋଟେ ମିନି କ୍ୟାପିଟାଲ ହେଇଛି, ଖଡ଼ିଆର ରୋଡ଼ ମଧ୍ୟ। ତେଣୁ ଏଠି ପୁଳା ପୁଳା ନେତା ଆସୁଛନ୍ତି ଏବଂ ମେଞ୍ଚା ମେଞ୍ଚା ସ୍ୱପ୍ନ ବି ଦେଖାଉଛନ୍ତି, ଯେ ଆପଣ ପ୍ରଭାବିତ ହେବେନି?
Yes sir.
ଯେ କ'ଣ ବର୍ତ୍ତମାନ ଯଦି ଆପଣ ତାଙ୍କୁ ଦେଖୁଛନ୍ତି, ଭେଟୁଛନ୍ତି, ନେତାଙ୍କୁ କୋଶ୍ଚିନ୍ କରିବେ କି ଯେ ଆପଣ ଏଇ କାମ କରିବା ଦରକାର, ଆମର ଏଇ ଅସୁବିଧା ରହିବା ଅଛି, ଏମିତି କିଛି କୋଶ୍ଚିନ୍ ରହିବ?
ହଁ ସାର୍, ସତେ ରହିବ।
କ'ଣ ଅସୁବିଧା ସବୁ ଅଛି?
ଯେମିତିକି ରାସ୍ତା, ଏଭଳି ମାହୋଲ ରହିଛି ଯେ ରାସ୍ତା ମାନେ କି ଭଲ ଭାବରେ ନାହାନ୍ତି, ଆଉ ଅନେକ ପାନୀୟ ସୁବିଧା ଯୋଜନା ତାହା ବି ଏବେ ନାହାନ୍ତି। ତେଣୁ ଯାହା ସମସ୍ତ କାମ କରିପାରୁଥିବ ତାହାକୁ ହିଁ ଦେବା ଉଚିତ।
ଆଚ୍ଛା, କଥା ହେଉଛି ଯେତେବେଳେ ସେଇ ନୂଆ ଭୋଟରମାନେ ଯେତେବେଳେ ନିର୍ଣ୍ଣାୟକ ମୋଡ଼ ନେବେ, ଆପଣଙ୍କର ଫାର୍ଷ୍ଟ ଟାଇମ୍ ଭୋଟର ଲିଷ୍ଟରେ ନାଁ ଆସିଛି, ଯେ କେମିତି ଆପଣ କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାରେ ବହୁତ ଖୁସି ଅଛି। ଆଉ ଯିଏ ବି ନେତା ଭଲ କରି ଆମର ଅସୁବିଧା ସୁବିଧା ବାଛିବେ, ତାହାକୁ ଆମେ ଭୋଟ୍ ଦେବୁ।
କୌଣସି ପଲିଟିକାଲ ପାର୍ଟିରେ ବାୟସ ହେବେନି ଆପଣ? ଆଚ୍ଛା, ଯେ ଯେତେବେଳେ ନେତାମାନେ ଆସୁଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ସାର୍, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେମାନେ କ'ଣ କାମ କରିବେ ଆମ ପାଇଁ, ସେଇଟା ହୁଏତ ସେମାନେ ସତରେ କରିବେ ନା କ'ଣ ଆମେ ଜାଣିନାହୁଁ, କିନ୍ତୁ ତାକୁ ଆମେ ଗୋଟେ ଲୋଭ ପ୍ରତିଶ୍ରୁତି ବି କହିପାରିବା। ତାହେଲେ ଆମେ ସେ ନେତା କିପରି କାମ କରୁଛି, ତାର ଇତିହାସ କ'ଣ, ତାକୁ ଆମେ କିପରି ଭାବରେ ଗୋଟେ ନେତାକୁ ଭଲ ଭାବରେ ବୁଝିବା, ତାପରେ ତାକୁ ଆମେ ଚୟନ କରିବା।
ଆଚ୍ଛା, ଯେ ନେତାଙ୍କୁ ବୁଝିବେ ଏବଂ ଦେଖିବେ ଏବଂ ଚୟନ କରିବେ, ଯେ ଏଭଳି ଭାବରେ ଆପଣ ମଧ୍ୟ କହୁଥିଲେ ବହୁତ ବାଟରୁ ଆସୁଛନ୍ତି, ଆମେ ଆଲୋଚନା କରୁଥିଲୁ କେତେ ଦୂରରୁ ଆସୁଛନ୍ତି ଆଉ କେମିତି କଣ୍ଡିସନ ରହିଛି ସବୁ ରାସ୍ତାଘାଟରେ, ଆପଣ ଯେଉଁ କଥା କହୁଥିଲେ।
ରାସ୍ତା ସବୁ ଭଲ ନାହିଁ, ଆମେ ସବୁ ସାଇକେଲରେ ଆସୁଛୁ ବହୁତ ଦୂରରୁ। ସେଟା ସବୁ ସରକାରକେ ବୁଝିବାର କଥା ଆଉ କାମ କରବାର କଥା ସେଟା।
ଆଚ୍ଛା, ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି?
ହଁ ସାର୍, ଅଛି।
ଫାର୍ଷ୍ଟ ଟାଇମ୍ ଆସିଛି?
ହଁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, ଆଉ ପ୍ରଥମ ଥର ଦେବି ନା, ହେଥିଲାଗି।
ପ୍ରଥମ ଥର କେମିତିକା ନେତାକୁ ଆପଣ ଚୟନ କରିବେ?
କେମିତି ଦେବି ସାର୍? ଯେଉଁମାନେ ଭଲ କାମ କରିବେ ସେମାନଙ୍କୁ ଦେବି।
ଆଚ୍ଛା, ଭଲ କାମ କରିବା ପାଇଁ ତ ବହୁତ ନେତା କହୁଛନ୍ତି, ବହୁତ ମାନେ ମୋ ପଲିଟିକାଲ ପାର୍ଟିର ଲୋକ ଆସି କହୁଛନ୍ତି। ଆପଣଙ୍କ ମତରେ ଭଲ ନେତା କେମିତି, ଭଲ ନେତା କିଏ ଆଉ କେମିତିକା ହେଇଥିବା ଉଚିତ?
କେମିତି?
ଭଲ ନେତା ସିଏ ହେଇପାରିବ ଯିଏକି ନିଜର ଉନ୍ନତିକୁ ଛାଡ଼ିକରି ସମାଜର ଉନ୍ନତି ଏବଂ ସମାଜରେ କିଭଳି ଭାବରେ ଭଲ ଉନ୍ନତି ହେଇପାରିବ ଏବଂ ଗୋଟିଏ ଭଲ ଜିଲ୍ଲା ଆମର ନୂଆପଡ଼ା ଯେଉଁଭଳି ଭାବରେ ଏଭଳି ଉନ୍ନତି କରୁଛି, ତାହାକୁ ଆହୁରି ଆଗକୁ ନେଇପାରିବ, ସିଏ ଗୋଟିଏ ଭଲ ନେତା ହୋଇପାରିବ ଏବଂ ଭଲ ନେତା ହିଁ ଏହା କରିପାରିବ। ଏବଂ ଯିଏ ନେତା ହେବ ତାର ଆମେ ଯେଭଳି ଭାବରେ ମୋ ଭଉଣୀ କହିଗଲେ କି ଇତିହାସ ଜାଣିବା ଦରକାର କି ସେ ନେତାମାନେ କେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏହା ମଧ୍ୟ ଆମେ ଜାଣିପାରିବା କି ଆଗ ସେମାନେ କେଉଁଭଳି ଭାବରେ କାର୍ଯ୍ୟ କରିବେ। ଏବଂ ଯେନ୍ତା ଆପଣ କହିଲେ କି ବର୍ତ୍ତମାନ ରାସ୍ତାର ଯେଉଁ ମାହୋଲ କାଣା ଅଛି, ଯଦି ମୁଁ ରାସ୍ତାର ମାହୋଲ ବିଷୟରେ କହିବି, ତାହେଲେ ବର୍ତ୍ତମାନ ଆମେ କଲେଜ ପିଲାମାନଙ୍କ ରାସ୍ତା ଯିବାର ଲାଗି, ଯିବା ଆସିବାର ଲାଗି ବହୁତ ଅସୁବିଧା ହେଉଛି। ମୁଁ ସେଦିନ ଯେତେବେଳେ କଲେଜରୁ ଘରକୁ ଯାଉଥିଲି, ସେତେବେଳେ ପୁରା ସିଲଦାରୁ ନେଇକିନା ମୁଇଁ ଏକତା ଛକ ପରେ ପୁରା ଚାଲି କରି ଯାଇଛି, ଯେମିତି ରୋଡ଼ ଶୋ ହେଇଥିଲା। ତ ଏଇଭଳି ଭାବରେ କରିବା ଦ୍ୱାରା ଅନେକ ଅସୁବିଧା ଦ୍ୱାରା ଆମେ ସମ୍ମୁଖୀନ ହେଉଛୁ। ତ ଏଇଭଳି ପ୍ରଭାବିତ କରିବା ଭଲ କଥା ନୁହେଁ। ମୁଁ ଏତିକି କହିବି କି ଯିଏ ବି, ମୁଁ ଏତିକି କହିବି କି ଯେଉଁ ପଲିଟିକାଲ ପାର୍ଟି କିମ୍ବା ଯେନ୍ ବି ଲିଡର ନୂଆପଡ଼ାର ଉନ୍ନତି କରିବାକୁ ଚାହୁଁଛି, ତ ସେ ପ୍ରଭାବିତ ନ କରି କରି ସେ ଭଲ ଭାବରେ ଏହା କରିବା ଦରକାର।
ତେବେ ଏହାରି ଭିତରେ ଆମେ ଅନେକ ପ୍ରତିକ୍ରିୟା ନେଉଥିଲୁ ଏବଂ ବିଶେଷ କରିକି ସମସ୍ତେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଗୋଟିଏ କଥାରେ ସମସ୍ତେ ଏକମତ ଯେ ଭଲ ନେତା ହେଇଥିବ, ଯେ ଲୋକଙ୍କ ପାଇଁ କାମ କରୁଥିବ, ଯେ ସମସ୍ତ ସାଙ୍ଗରେ ଥିବ, ଯେ ଲୋକଙ୍କର ସମସ୍ୟାକୁ ସମାଧାନ କରୁଥିବ। ତେଣୁ କଥା ହେଉଛି ଯେ ନୂଆପଡ଼ା ମାହୋଲ ପୁରା ସରଗରମ ରହିଛି। ଆମେ ଦେଖୁଛୁ ଯୁବକ ଛାତ୍ରମାନେ ବର୍ତ୍ତମାନ ଗୋଟେ ମାହୋଲ କ୍ରିଏଟ୍ କରିସାରିଲେଣି, କାରଣ ସମସ୍ତେ କ୍ୟାମ୍ପିଂରେ ଯାଉଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଏ ମାହୋଲ?
ସାର୍, ମୁଁ ତ 18 ବର୍ଷ ପୁରି ନାହିଁ ଏବେ। ମୁଁ ଦେଖୁଛି ଯାହା ଯାହା କ୍ୟାଣ୍ଡିଡେଟ୍ ମାନେ ସବୁ ନିଜର ପ୍ରତିଶ୍ରୁତି ମାନେ ଦେଉଛନ୍ତି, ଆମେ ଘର ଦ୍ୱାର ରାସ୍ତାଘାଟ ମାନେ ଦେବୁ ଆଉ ଭୋଟ ମୋତେ ଭୋଟ ଦିଅ, ମୁଁ ସବୁ କାମ କରିବି କହିକରି କହୁଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି। ଯେ ମୁଁ ମୋର 18 ବର୍ଷ ପୁରିଲେ ମୁଁ ଭୋଟ ଦେଇଥାନ୍ତି, ଯେ ଯିଏ ଭଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ଏଜୁକେଟେଡ଼୍ ହୋଇଥାନ୍ତି ଆଉ
କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହେଉଛି?
ନାଇଁ ସାର୍, ପ୍ରତିଶ୍ରୁତି ଖାଲି କହିଦେଉଛନ୍ତି, କିଛି କରୁନାହାନ୍ତି। ମା ଏନ୍ତା କହିଦେଉଛନ୍ତି ଖାଲି, ଆମେ ଭୋଟ, ଆମେ ରାସ୍ତାଘାଟ ସବୁ ବନାଇଦେବୁ ଆଉ କିଛି କରିବୁ ନାହିଁ, ଦେଉନାହାନ୍ତି।
ଆଚ୍ଛା, ନେତାମାନେ ଅନେକ କଥା କହୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ୟା ଭିତରେ ଆପଣଙ୍କୁ ଯେତେବେଳେ ପ୍ରଥମ ଥର ଭୋଟ ଦେଉଛନ୍ତି, କିନ୍ତୁ କଥା ହେଉଛି ସେ ପ୍ରତିଶ୍ରୁତି ସବୁ ପୂରଣ ହେଉଛି? ସବୁ କାମ ସେମାନେ କରୁଛନ୍ତି ନା କରୁନାହାନ୍ତି?
କରୁନାହାନ୍ତି।
କ'ଣ ସବୁ କହୁଛନ୍ତି?
କହୁଛନ୍ତି କି ରାସ୍ତାଘାଟ ତିଆରି କରିଦେବା, ପାନୀୟ ଜଳର ସୁବିଧା ଦେବା, ଏହା ଘର ଦେବା ସବୁ କହୁଛନ୍ତି, କିନ୍ତୁ ଅଧା ପୂରଣ କରୁଛନ୍ତି, ଅଧା ପୂରଣ କରୁନାହାନ୍ତି। ରାସ୍ତା ଏବେ ତିଆରି ହେଉଛି ବୋଧେ, ତିଆରି ହେବାର ରାସ୍ତା ଗୁଡ଼ିକ ସବୁ ଟିକେ ଭଲ କରି ହେଉନାହାନ୍ତି। କଂକ୍ରିଟ ଯେମିତି ଠିକ୍ ହିସାବରେ ଦିଆଯିବା, ସେ ଠିକ୍ ହିସାବରେ ଦିଆ ଯାଉନାହାନ୍ତି ନାହିଁ।
ଯେ ନେତାମାନେ ଯେତେବେଳେ ତାଙ୍କ କଥା ରଖୁନାହାନ୍ତି, ଆପଣମାନଙ୍କୁ ଗୋଟେ ବିରକ୍ତ ଲାଗୁନି ଯେ ତାଙ୍କ କଥା ରଖୁନାହାନ୍ତି ଆଉ ଇଏ ଭଲ ନେତା ନୁହନ୍ତି?
ଲାଗୁଛି, ବିରକ୍ତ ଲାଗୁଛି। ସେମାନେ କିଛି ବି ନି କରବାର୍। ସେମାନେ ସେ କହୁଛନ୍।
କ'ଣ ସବୁ କହୁଛନ୍ତି?
ବେଲେ କି ଏଜୁକେସନ୍ ଭଲ୍ କରାଯିବା, ପାନୀୟ ଜଳ ଭଲ୍ କରାଯିବା, କିଛି ବି ନି ହେବାର୍। ସେମାନେ ସେ କହୁଛନ୍।
ଆଚ୍ଛା, ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ଭୋଟରମାନେ ମଧ୍ୟ ଏଥର ଗୋଟେ ନୀତିଗତ ନିଷ୍ପତ୍ତି ନେଉଛନ୍ତି ଯେ ଏଥର ସେମାନେ ଉଚିତ ନେତାଙ୍କୁ ଭୋଟ ଦେବେ, କାହା ଦ୍ୱାରା ପ୍ରଭାବିତ ହେବେନି ଏବଂ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ନୂଆ ଭୋଟର। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।